ଯିବା, ଅତିଥିମାନେ ବି ଅଛନ୍ତି, ଆଲୋଚନାକୁ ଫେରିବି, କିନ୍ତୁ ତା ପୂର୍ବରୁ ଟିକେ ହିନ୍ଦୋଳ ଆଡ଼େ ବୁଲି ଆସିବା। ପ୍ରତାପ ବରାଳ ମୋ ସହଯୋଗୀ ଅଛନ୍ତି, ସେଠିକାର ବି ସ୍ଥିତି ଜାଣିନେବା। ଟିକେ ଖରା କମିଲାଣି, ଲୋକଙ୍କ ଗହଳି କେତେ ଲାଗିଲାଣି ସେ ବିଷୟରେ ବି ଟିକେ ଦେଖିନେବା। ପ୍ରତାପ, କେମିତି ଅଛି ସେଠିକାର ସ୍ଥିତି?
ଆମେ ଏବେ ଅଛୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର, ଇଏ ହେଉଛି 7 ମାଇଲ ଛକ ଏବଂ 7 ମାଇଲ ଛକରେ ଆମେ ଅଛୁ। ସିଧାସଳଖ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଭୋଟ ଓଡ଼ିଶା ତରଫରୁ ଯେଉଁ ଭୋଟିଂ କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାଉଣ୍ଡ ଲେଭେଲରେ ସର୍ଭେ ରହିଛି, ନ୍ୟୁଜ୍ 7 ତରଫରୁ ସର୍ଭେ ରହିଛି ଏବଂ ଏଇ ଅଞ୍ଚଳରେ ଲୋକମାନେ ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ କେମିତିଆ ଧରଣର ଲୋକ ଚାହୁଁଛନ୍ତି ଏବଂ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ ବିଭିନ୍ନ ଦଳମାନେ ପ୍ରାର୍ଥୀ ସେମାନଙ୍କର ଦେବେ ଏବଂ କେଉଁ ଧରଣର ପ୍ରାର୍ଥୀ ଚାହୁଁଛନ୍ତି, କେମିତି ପ୍ରାର୍ଥୀ ଚାହୁଁଛନ୍ତି, ପ୍ରାର୍ଥୀ କେମିତି ହେବା ଦରକାର, ସିଧାସଳଖ ଆମେ ଯାଇପାରିବା। ସିଧାସଳଖ କିଛି ଭୋଟର ଅଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ଜାଣିପାରିବା ଯେ କ'ଣ କେଉଁ ଧରଣର ପ୍ରାର୍ଥୀ ସେମାନେ ଚାହୁଁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଏଇଟା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ ରହିଛି ଲାକୁନା, କ'ଣ ସମସ୍ୟା ରହିଛି କିମ୍ବା କେଉଁ ଧରଣର ପ୍ରାର୍ଥୀ ଚାହୁଁଛନ୍ତି?
ଜଣେ ଅମାୟିକ ସରଳ ବ୍ୟକ୍ତିତ୍ୱ ହେଇଥିବେ। ହିନ୍ଦୋଳ ମୁଖ୍ୟ ସମସ୍ୟା ରହିଛି ଚାଷ ଉପରେ, ମୁଁ ମୁଖ୍ୟ ସମସ୍ୟା ଗୁରୁତ୍ୱ ଦେଉଛି। ଆଉ ମୁଖ୍ୟ ଜିନିଷ ଚିନ୍ତା କରାଯାଉଛି ବେକାରୀ ସମସ୍ୟା।
ଆମେ ଚାହୁଁଛେ ଯେ ଆମ ପାଇଁ ଯିଏ କୃଷି ପାଇଁ, କୃଷି ହିନ୍ଦୋଳ ହେଉଛି ଗୋଟେ କୃଷି ପ୍ରଧାନ ଇଏ ସବଡିଭିଜନ। ତେଣୁ ଏଠି କୃଷକମାନେ ଏ କୃଷିର ସମସ୍ତ ସୁବିଧା ପାଇପାରୁନାହାନ୍ତି। ତେଣୁ ସମସ୍ତେ ସଠିକ୍ ସହଯୋଗ ପାଇବା ପାଇଁ ଆମେ ଜଣେ ଭଦ୍ର, ସରଳ ଏବଂ ଶାନ୍ତ ବ୍ୟକ୍ତିତ୍ୱ ଥିବା, ପ୍ରତିଭା ଥିବା ଇଏ ବ୍ୟକ୍ତିକୁ ଆମେ
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଶାନ୍ତ, ସରଳ ଏବଂ ନିଷ୍ପାପ ଲୋକ, ଯେଉଁମାନେ କି ଦୁର୍ନୀତିମୁକ୍ତ, ସେମିତି ପ୍ରାର୍ଥୀ ଚାହୁଁଛନ୍ତି। ଯେହେତୁ ଏଇଟା କୃଷି ପ୍ରଧାନ ଅଞ୍ଚଳ ଏବଂ କୃଷି ଉପରେ ବେଶୀ ନିର୍ଭର କରୁଛନ୍ତି କୃଷି ଉପରେ, ତେଣୁ ଜଳସେଚନର ମଧ୍ୟ ସମସ୍ୟା ରହିଛି। ଏଇ ଯେଉଁ ସମସ୍ୟା ଉପରେ ଯିଏ ଗୁରୁତ୍ୱ ଦେବ ସେଇ ଧରଣର ପ୍ରାର୍ଥୀ ଚାହୁଁଛନ୍ତି। ସେମାନେ କ'ଣ କହିବେ ଆଜ୍ଞା ଆପଣ?
ବିଶେଷ ଭାବେ ଆମେ ଚାହୁଁଛୁ ଯେ ଶାନ୍ତ, ସରଳ, ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଲୋକକୁ ଆମେ ଦେଖିବାକୁ ଚାହୁଁଛୁ।
ଆମେ ସିଧାସଳଖ ଜଣେ କଲେଜ ଛାତ୍ରୀ ରହିଛନ୍ତି, ଯେହେତୁ ଯୁବ ଭୋଟର ଉପରେ ବିଶେଷ ଭାବରେ ଗୁରୁତ୍ୱ ରହୁଛି ଚଳିତ ବର୍ଷ। ଆଚ୍ଛା, କ'ଣ କହିବେ ଆପଣ? ଟିକେ କ୍ୟାମେରାକୁ ଚାହିଁବେ, ଏକଡ଼ୁ ବୁଲିକି ଆସିବେ। କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କ'ଣ କେଉଁ ଧରଣର ପ୍ରାର୍ଥୀ ଆମେ ଚାହୁଁଛେ?
ସେ ଯେ କେହି ବି ହେଲେ ଚଳିବ, କିନ୍ତୁ ଆମ ହିନ୍ଦୋଳର ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ।
ଯିଏ ଭଲ ଲୋକ ଯିଏ ଦଳର, ତାକୁ ଆମେ ଦେବା। ଆଉ
ସମସ୍ୟା ଉପରେ ଯିଏ ଉପଲବ୍ଧି କରିପାରୁଥିବ, ସମାଧାନ କରିପାରୁଥିବ, ସେମିତି ଧରଣର ପ୍ରାର୍ଥୀ ଚାହୁଁଛନ୍ତି। ହିନ୍ଦୋଳରୁ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ପ୍ରକାଶ ସାହୁଙ୍କ ସହ।